ଅଭିଯୁକ୍ତଙ୍କ ପାଇଁ ଖେଳନା ପାଲଟୁଛି ହାତକଡ଼ି। ପୋଲିସ ପଞ୍ଝାରୁ ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ। ବର୍ଷକରେ 68 ଦାଗି ମାରିଛନ୍ତି ଛୁ। ଏନ୍ସିଆରବି ରିପୋର୍ଟରେ ଖାକିର ନଗ୍ନ ଚିତ୍ର। କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଅଭିଯୋଗରେ ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। ହେଲେ ପୂର୍ବରୁ ପୋଲିସ କବଳରୁ ହାତ ଧୋଇବାକୁ କହି ଗୋବିନ୍ଦ ଫେରାର ହେବା ଘଟଣା ମାଟିଆ ପୋଷାକର ଧଜିଆ ଉଡ଼ାଇଛି। କେବଳ ଗୋବିନ୍ଦ ନୁହେଁ, ଏନ୍ସିଆରବି ରେକର୍ଡ ମୁତାବକ 2020 ମସିହାରେ ପୋଲିସ ହେଫାଜତରୁ ଖସିଯାଇଛନ୍ତି 68 ଅଭିଯୁକ୍ତ। ପରେ ମାତ୍ର 22 ଜଣଙ୍କୁ ପୋଲିସ ଗିରଫ କରିବାରେ ସମର୍ଥ ହୋଇଛି। ଅପାରଗତା ପାଇଁ ଓଡ଼ିଶା ପୋଲିସ ବିରୋଧରେ ମଧ୍ୟ ଚାରୋଟି କେସ୍ ରୁଜୁ ହେବା ସହ ଜଣେ ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଇଛି।
ଯେଉଁ ଖାଲି କେବଳ ଆମ ହାଜତ କଥା କହିଦେବା, ପୋଲିସ ଷ୍ଟେସନ କଥା କହିଦେବା, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର ବା ତାର ବିଲ୍ଡିଂ ଷ୍ଟାଇଲକୁ ଯଦି ଆମେ ଚେଞ୍ଜ ନ କରିପାରିବା, ହୁଏତ ଜଣେ ଯଦି ଥାନାରୁ ଖସିଯିବ, ସେ ବାଉଣ୍ଡ୍ରି ୱାଲ୍ ପାଖରେ ଅଟକି ଯାଇପାରେ, ତେଣୁ ତାକୁ ଏସ୍କେପ୍ କରିବା କଷ୍ଟ ହେବ। ତେଣୁ ଥାନା ଆଜିକାଲି ଏବଂ ଅଧିକାଂଶ ଥାନାରେ ମଧ୍ୟ ବାଉଣ୍ଡ୍ରି ନାହିଁ। ଏସବୁର ସୁଯୋଗ ମଧ୍ୟ ଯେଉଁମାନେ ଫେରାର ହେଉଛନ୍ତି ସେମାନଙ୍କୁ ଏଇଗୁଡ଼ିକ ସୁହାଉଛି।
ଗ୍ରାମାଞ୍ଚଳ ଥାନାଗୁଡ଼ିକରେ ଏଭଳି ଘଟଣା ଅଧିକ ଦେଖିବାକୁ ମିଳିଛି। ଜେରା ପାଇଁ ଥାନା ହାଜତ ବାହାରେ ବସିଥିବା ଅଭିଯୁକ୍ତ ପୋଲିସ ଆଖିରେ ଧୂଳି ଦେଇ ଛୁ ମାରୁଛନ୍ତି। ଅନ୍ୟପକ୍ଷେ ମାନବାଧିକାର କ୍ଷୁଣ୍ଣ ହେବ ବୋଲି ଦଲାଲ, ଠକ ଓ ମାଫିଆଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଥିବା ଅଭିଯୋଗ ହୋଇଛି।
ହାଜତକୁ ଆସିଲା ମାତ୍ରେ ହାତକଡ଼ି ପକାଇକି ରଖୁଥିଲେ। ଆଜିକାଲି ହାତକଡ଼ି ତ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ହାତକଡ଼ି ଡେଞ୍ଜରସ୍ କ୍ରିମିନାଲ ନହେଲେ ହାତକଡ଼ି ପକାଉନାହାନ୍ତି। ଆପଣ ଯେତେବେଳେ କୋର୍ଟକୁ ଯାଉଛନ୍ତି ହାତକଡ଼ି ପଡ଼ୁନି, ସେମାନେ ଗାଡ଼ିରେ ବସି ଯାଉଛନ୍ତି। ଅବହେଳା ନହେଲେ ଏମିତି ହେଉନି। ଦ୍ୱିତୀୟ କଥା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକ ଅଭାବ। ଯେତିକି ଏସ୍କର୍ଟରେ ଯିବା କଥା ବହୁ ସମୟରେ ମଧ୍ୟ ସେତିକି ଏସ୍କର୍ଟରେ ଯାଉନାହାନ୍ତି।
କେଉଁଠି ମାନବାଧିକାର କ୍ଷୁଣ୍ଣ ହେବାର ଭୟ ତ ଆଉ କେଉଁଠି ବଡ଼ ବଡ଼ିଆଙ୍କ ଚାପ। ଅଧିକାଂଶ କ୍ଷେତ୍ରରେ ମାନବ ସମ୍ବଳକୁ ଦୋଷ ଦିଆଯାଉଥିବା ବେଳେ ଆଉ କେତେକ କ୍ଷେତ୍ରରେ ପୋଲିସ ନିଜେ ଅଭିଯୁକ୍ତଙ୍କୁ ଖସେଇ ଦେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।